ଆଜି ଶେଷ ରଜ, ପୁଣି ଆର ବର୍ଷକୁ ଅପେକ୍ଷା। ଗାଁଠୁ ସହର ସବୁଠି ଚାଲିଛି ରଜ ମଉଜ। ନୂଆ ଡ୍ରେସ୍ ପିନ୍ଧି ସଜେଇ ହୋଇ ସାଙ୍ଗସାଥୀଙ୍କ ସହିତ ରଜ ଦୋଳିର ମଜା ନେଉଛନ୍ତି ଝିଅ ବୋହୂ। ପିଠା ମିଠା ଓ ନାନା ବ୍ୟଞ୍ଜନର ମହକରେ ମହକୁଛି ପ୍ରତିଟି ଘର। ଚକୁଳି ପୋଡ଼ପିଠାଠାରୁ ଆରମ୍ଭ କରି ନାନା ପ୍ରକାରର ପିଠାର ସ୍ୱାଦ ଜମୁଛି ତାସ, ଲୁଡୁ, ପାଲିର ଆସର। ବିଭିନ୍ନ ସ୍ଥାନରେ ପୁଚି କବାଡ଼ି ପ୍ରତିଯୋଗିତା, ଫାଟି ପଡୁଛି ପରିବେଶ। ତେବେ ରଜ ପାଇଁ ବାହାରେ ରହୁଥିବା ଲୋକମାନେ ଗାଁକୁ ଆସିଛନ୍ତି। ଘରେ ଘରେ କୁଣିଆ ବନ୍ଧୁବାନ୍ଧବ। ରଜ ପାଳନରେ ସଭିଏଁ ମସଗୁଲ। ଆସନ୍ତାକାଲି ବସୁମତୀ ସ୍ନାନ ଏବଂ ମାଙ୍କୁ ପୂଜା କରି ଏହି ଦିନରେ ମାଟି ମାଙ୍କୁ ପୂଜା କରାଯାଇଥାଏ। କେବଳ ରାଜ୍ୟ ନୁହେଁ, ଦେଶ ଓ ଦେଶ ବାହାରେ ମଧ୍ୟ ଧୁମଧାମରେ ପାଳନ କରାଯାଉଛି ରଜ ଉତ୍ସବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ପ୍ରଭାତ ପରିଡ଼ା ଯୋଡ଼ି ହେଉଛନ୍ତି। ପ୍ରଭାତ, ଆଜି ଶେଷ ରଜ, କେମିତି ସେଲିବ୍ରେଟ୍ କରାଯାଉଛି ସେଠି ରଜ ମଉଜକୁ?
ଦେଖନ୍ତୁ, ରଜ 4 ଦିନ ପାଳନ ହୁଏ। ଗୋଟିଏ ଦିନ ସଜବାଜ, ଆଉ 3 ଦିନ ରଜ ପାଳନ। ରଜ ପାଳନରେ ଘରର ଲକ୍ଷ୍ମୀ ଯେ ଝିଅମାନେ, ସେମାନଙ୍କୁ କାମ କରିବାକୁ ଦିଆଯିବ ନାହିଁ। ଖେଳିବେ, ବୁଲିବେ, ପିଠାପଣା ଖାଇବେ ଏବଂ ମଉଜ କରିବେ। ତେଣୁ ରଜ ମଉଜ ସେମାନଙ୍କ ପାଇଁ। ଆଉ ଚାଷୀମାନଙ୍କର ପର୍ବ, ବସୁଧାକୁ କଷ୍ଟ ଦିଆଯିବ ନାହିଁ। 3 ଦିନ ରଜ ପରେ ବସୁଧାଙ୍କୁ ପୂଜା କରାଯିବ। 3 ଦିନ ହଳ କରାଯିବ ନାହିଁ। ଚାଷୀମାନେ କୌଣସି କାର୍ଯ୍ୟ କରିବେ ନାହିଁ। ସେମାନେ ଘରେ ବସିବେ ଏବଂ ପିଠାପଣା କରିବେ ଏବଂ ଝିଅମାନେ ପାଳନ କରିବେ। ଆଜି ଦେଖନ୍ତୁ, ଆମେ ଅଛୁ ଏବେ ରାମନଗର ପାଟଣା ଗୁଲନଗର ପଞ୍ଚାୟତର। ଝିଅମାନେ ସକାଳୁ ସକାଳୁ ଏକାଠି ହେଇ ସେମାନେ ରଜ ପାଳନ କରୁଛନ୍ତି। ଆଜି ରଜ, ପ୍ରଥମେ ରଜ ଗୀତରୁ ଆରମ୍ଭ କରିବା। ରଜ ଗୀତ କ'ଣ ସବୁ ବୋଲୁଛ ଏବେ ଦୋଳି ଖେଳିଲା ବେଳେ?
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ତେଣୁ ଏଇ ଯୋଉ ଗୀତରେ ମଜି ଯାଉଛନ୍ତି, ଗୀତ ବୋଲୁଛନ୍ତି, ନାଚୁଛନ୍ତି। ରଜରେ ଆଉ ସବୁ କ'ଣ କରୁଛ? ଏବେ ରଜ ଟିକେ ନିଆରା ହେଇଗଲାଣି, କାହିଁକିନା ସନ୍ଧ୍ୟା ହେଲେ ନାଚ ଗୀତ ହଉଛି। ତମ ଗାଁରେ ନାଚ ଗୀତ ଜୋର ଚାଲୁଛି। ରଜ କେମିତି ପାଳନ ହଉଛି?
ଆଜ୍ଞା, ରଜ ତ ବହୁତ ଧୁମଧାମରେ ଆମର ଏଠି ସବୁ ବର୍ଷ ପାଳନ ହୁଏ। ବାସ୍ କୋଭିଡର କେବଳ କିଛି ବର୍ଷ ଲକଡାଉନ ପାଇଁକା ଟିକେ ଡାଉନରେ ଚାଲିଥିଲା। ଆଉ ଆମର ଏଇଟା ଗେଟ୍ ଟୁଗେଦର ଟାଇପ୍ର ବି ରହେ। ଯେଉଁମାନେ ବି ମେମ୍ବର ମାନେ ବାହା ହେଇଯାଇଛନ୍ତି କି ଯାହା ବି, ସେମାନେ ବି ଏଇ ରଜ 3 ଦିନ ପାଇଁ ଗାଁକୁ ଆସନ୍ତି ଆଉ ବହୁତ ଏନ୍ଜୟ ହୁଏ ରାତି ଟାଇମିଂରେ।
ପିଠାପଣା ଆଉ କୁଣିଆ ଇଏ କେମିତି ଚାଲିଛି?
ରଜ 3 ଦିନ ତ ସବୁ କୁଣିଆ ଆସିଥାନ୍ତି। ଆଉ ଯେଉଁମାନେ ବାହା ହେଇସାରିଛନ୍ତି, ଯେଉଁମାନେ ତ ଘରେ ଅଛନ୍ତି, ଜବ୍ରେ ବି ଯିଏ ଅଛନ୍ତି, ସମସ୍ତେ ଛୁଟି 3 ଦିନ ଆସିକି ଘରେ ପାଳନ କରନ୍ତି ରଜ। ଆଉ ପିଠାପଣା ବହୁତ ଟାଇପ୍ର ପିଠା ହେଇଥାଏ ଆଉ ଖାଇବା ପିଇବା ଚାଲେ। ଫଙ୍କସନ୍ ବି ଦିନରେ ଆମର ଖାଇବା ପିଇବା ରହେ, ରାତିରେ ଫଙ୍କସନ୍ ଚାଲେ।
ଆମେ ଆଗରୁ ଦେଖୁଥିଲୁ, ଆପଣଙ୍କ ଗାଁରେ ଦେଖୁଥିଲୁ ସବୁ ଶାଢ଼ୀ ପିନ୍ଧୁଥିଲେ। ଏବେ କିନ୍ତୁ ଶାଢ଼ୀ ଅପେକ୍ଷା ଡ୍ରେସ୍ ଉପରେ ବେଶୀ ରହୁଛି ରଜ।
ନାଇଁ, ଆମର ଡ୍ରେସ୍ ଦିନ ଟାଇମିଂରେ ପିନ୍ଧୁଛନ୍ତି, ରାତିରେ ଶାଢ଼ୀରେ ଫଙ୍କସନ୍ ଆଟେଣ୍ଡ କରୁଛନ୍ତି ସମସ୍ତେ। ଯେଉଁ ଗୀତରେ ଯେଉଁ କଷ୍ଟ୍ୟୁମ୍ ରହୁଛି, ସେଇ ହିସାବରେ ହିଁ ଗେଟଅପ୍ ନେଉଛନ୍ତି।
ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ରଜ ପାଳନ କରୁଛନ୍ତି। ତେଣୁ ଆଗରୁ ଅପେକ୍ଷା ରହେ ରଜ ଆସିଲେ ଗୋଟେ ଡ୍ରେସ୍ ହେବ। ଏବେ 12 ମାସରେ 13 ପର୍ବ ଡ୍ରେସ୍ କରାହେଉଛି ଆଉ ଜଣେ ଜଣେ ଶାଢ଼ୀ କରୁଛନ୍ତି। ସନ୍ଧ୍ୟାବେଳେ ମାନେ ନାଚ ଗୀତ କରୁଛନ୍ତି। ରଜ ପାଳୁଛ? କ'ଣ କରୁଛ? କ'ଣ ସବୁ ରଜରେ କରୁଛ? କ'ଣ କରୁଛ?
ନୂଆ ଡ୍ରେସ୍ ପିନ୍ଧୁଛୁ ଆଉ ପିଠାପଣା ଖାଉଛୁ ଆଉ ଏମିତି ଆଉ ବୁଲୁଛୁ, ସବୁ ଦୋଳି ଖେଳୁଛୁ।
ଦୋଳି ଖେଳୁଛନ୍ତି, ପିଠାପଣା ଖାଉଛନ୍ତି। ଆଉ ରଜରେ ସବୁ ଯୋଉ ସାହି ପଡ଼ିଶା ବୁଲାବୁଲି କେମିତି?
ବିଲକୁଲ, ସାହି ପଡ଼ିଶା ବୁଲାବୁଲି କରୁଛନ୍ତି, ପିଠା ଖାଉଛନ୍ତି, ଦୋଳି ଖେଳୁଛନ୍ତି ଏବଂ ରଜର ପୁରା ମଜା ନେଉଛନ୍ତି ଏମାନେ, ଯେଉଁ ଝିଅମାନଙ୍କ ସହିତ ଆପଣ କଥା ହେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଭାତ ପରିଡ଼ା, କେନ୍ଦ୍ରାପଡ଼ାର ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।